ଖର୍ଚ୍ଚ କରି ଯାଇ ଦେଖିବୁ, ମାଗଣା ଦେଖିବୁ। ଜୟ ଶ୍ରୀରାମ।
ଦେଖନ୍ତୁ, ଚାଲନ୍ତୁ ବସିକି ଦେଖିବେ। ଯଦି ଖରାପ ଲାଗିବ, ଯଦି କୃଷ୍ଣ ହେଇଥିବ, ମୁଁ ସିନେମା ଲାଇନ୍ ଛାଡ଼ିଦେବି।
ହଁ, ସେଇ ଗୀତଟା
ଦେଖନ୍ତୁ ସେ ଗୀତ।
ଶକୁନ୍ତଳା ଗୋ ଶକୁନ୍ତଳା, ତୁମର ଯଦି ଲଭର ନାହିଁ, ଆମକୁ ନେଇ କାମ ଚଳା। ଏଇ ଗୀତରୁ ହିଁ ଆରମ୍ଭ ହୋଇଥିଲା ପପୁ ପମପମଙ୍କ ପାଇଁ ବିବାଦ। ଆଉ ଦେଖାଦେଇଥିଲା ପ୍ରେକ୍ଷାଳୟ ବାହାରେ ଏମିତି କିଛି ଗର୍ମାଗର୍ମି କଥା କଟାକଟି। ଶକୁନ୍ତଳା ଗୋ ଶକୁନ୍ତଳା ଏଇ ଗୀତରେ ପପୁ ପମପମ ନିଜକୁ କୃଷ୍ଣ ବେଶରେ ସଜେଇଛନ୍ତି ଆଉ ଶସ୍ତା ଗୀତର ତାଳେ ତାଳେ ନାଚୁଛନ୍ତି ଶକୁନ୍ତଳାଙ୍କୁ ଧରି। ଆଉ ଯେଉଁ ଜିନିଷଟିକୁ ବରଦାସ୍ତ କରିପାରୁନି ବଜରଙ୍ଗୀ ଦଳ। 2 ବର୍ଷ ପରେ ପୁଣି ବିବାଦରେ ପପୁ ପମପମ। ବିବାଦରେ ପୁଣି ତାଙ୍କର ସେଇ ସିନେମା ମିଷ୍ଟର କହ୍ନୈୟା। ଝିଅମାନଙ୍କୁ ଅଶ୍ୱ କରି ସଜାଇଥିଲେ ଆଉ ଏହା ପଛରେ ସାରଥି ହୋଇ ଠିଆ ହୋଇଥିବା ପୋଷ୍ଟର ବିବାଦ ଘନେଇଥିଲା 2020 ମସିହାରେ। 2022ରେ ରିଲିଜ ହେଲା ଆଉ ଏହାପରେ ପୁଣି ନୂଆ ବିବାଦ ସାମ୍ନାକୁ ଆସିଛି। ଶକୁନ୍ତଳାର ଏକ ଗୀତରେ, ଯାହାକି ଏହି ସିନେମାରେ ଚିତ୍ରିତ କରାଯାଇଛି, ସେଥିରେ ମୋର ମୁକୁଟ ପରିଧାନ କରି ପପୁ ପମପମ ନିଜକୁ ସଜାଇଛନ୍ତି କୃଷ୍ଣ ବେଶରେ। ଆଉ ଏହାକୁ ନେଇ ଗର୍ମାଗର୍ମି ପରିସ୍ଥିତି। କମେଡି କିଙ୍ଗଙ୍କ ଆଗ୍ରେସିଭ ଲୁକ୍ ବୁଝାଇବାକୁ ଚେଷ୍ଟା କରୁଛନ୍ତି ବଜରଙ୍ଗ ଦଳର କର୍ମକର୍ତ୍ତାମାନଙ୍କୁ। ପପୁଙ୍କ କହିବା କଥା, 3 ବର୍ଷ ଆଗରୁ ମିଷ୍ଟର କହ୍ନୈୟା ସିନେମାର ନାଁ ରଖାଯାଇଥିଲା ଆଉ 2 ବର୍ଷ ତଳୁ ଶକୁନ୍ତଳା ଗୀତ ବି ତିଆରି ହୋଇଥିଲା। କିନ୍ତୁ ଆଜି ରିଲିଜ ଦିନ କାହିଁକି ଏହାକୁ ନେଇ ବିବାଦ? ଏହା ନେଇ ବଜରଙ୍ଗ ଦଳ ଆଉ ପପୁ ପମପମଙ୍କ ଭିତରେ ଦେଖାଦେଇଥିଲା ଏମିତି କିଛି ଗର୍ମାଗର୍ମି କଥା କଟାକଟି।
ଦେଖନ୍ତୁ, ଚାଲନ୍ତୁ ବସିକି ଦେଖିବେ। ଯଦି ଖରାପ ଲାଗିବ, ଯଦି କୃଷ୍ଣ ହେଇଥିବ, ମୁଁ ସିନେମା ଲାଇନ୍ ଛାଡ଼ିଦେବି, ବୁଝିପାରିଲେ ନା?
ଭାଇ।
ଆରେ ଭାଇ, ସିନେମା ଦେଖିନାହାନ୍ତି, ଏଥିରେ କୃଷ୍ଣ ନାହିଁ।
ଆମର
ଗୀତଟା କାଟନ୍ତୁ, ନାଁଟା କାଟନ୍ତୁ।
ଫିଲ୍ମ ନାଁଟାକୁ ଆପଣ ପରିବର୍ତ୍ତନ କରିଦିଅନ୍ତୁ।
ଆରମ୍ଭରୁ କହିଥାନ୍ତେ ନା, ଆଜି କୁହନ୍ତି କି ସେଟା? ଯୋଉ ଦିନ 2 ବର୍ଷ ହେଲାଣି ଫିଲ୍ମ, ସେତେବେଳେ କହିଲେନି, ସେତେବେଳେ କୁଆଡ଼େ ଯାଇଥିଲା?
ଟ୍ରେଲର ଯାଏ ଦେଖିନଥିଲୁ।
2 ବର୍ଷ ଆଗରୁ।
ଟ୍ରେଲର ଦେଖିନୁ।
2 ବର୍ଷ ଆଗରୁ, 2 ବର୍ଷ ରଜରୁ ଆସିଲାଣି।
ଆମେ
ଆଜି ନା, ଏଗୁଡ଼ା ଇଣ୍ଟେନ୍ସନାଲ, ସେଇଥିପାଇଁ ଖରାପ ଲାଗୁଛି ମତେ।
ହାଏ ହାଏ ଏଥିପାଇଁ ଦଉଥିଲୁ, ଫିଲ୍ମ ନାଁ ମିଷ୍ଟର କହ୍ନେୟା ଯେଉଁ ହେଇଥିଲା, ସେ କାରଣରୁ ଆମେ ପପୁ ଭାଇଙ୍କୁ ବିରୋଧ କରୁଥିଲୁ। ଆଉ ଗୋଟେ ଟାଇଟଲ୍ ସଙ୍ଗରେ କୃଷ୍ଣଙ୍କର ରୂପ ନେଇକି ସେ ହେଇଥିଲେ, ନୃତ୍ୟ ପରିବେଷଣ କରିଥିଲେ, ତ ସେଥିପାଇଁ ଆମେ ବିରୋଧ କରିଥିଲୁ। କିନ୍ତୁ ଆମର ଉଦ୍ଦେଶ୍ୟ ରହୁଛି ଏ ଗୀତକୁ ବୟକଟ୍ କରାଯାଉ। ଯଦି ବୟକଟ୍ ନ କରାଯିବ, ବଜରଙ୍ଗ ଦଳ ତା ଭାଷାରେ ଜବାବ ଦେବ ଆଉ ଥାନାରେ ବି ଆଇନର ବି ଆଶ୍ରୟ ନେବ।
ବଜରଙ୍ଗ ଦଳ କର୍ମକର୍ତ୍ତାଙ୍କ କହିବା ହିସାବରେ ହିନ୍ଦୁ ଭାବନାକୁ ଆଘାତ ଦେଉଛନ୍ତି ପପୁ ପମପମ। ଶ୍ରୀକୃଷ୍ଣଙ୍କ ବେଶରେ ପପୁ ପମ୍ ଯାବତୀୟ ରାସଲୀଳା ଦର୍ଶକମାନଙ୍କୁ ଦେଖାଉଛନ୍ତି, ଆଉ ଯାହାକି ଧର୍ମୀୟ ଭାବନାକୁ କ୍ଷତି ପହଞ୍ଚାଉଛି। ଅନ୍ୟପଟେ ପପୁ ବୁଝାଇବାକୁ ଚେଷ୍ଟା କରିଥିଲେ ଯେ ସିନେମାରେ କୃଷ୍ଣ ହିଁ ନାହାନ୍ତି, ତାହା ଅନ୍ୟ ଏକ ଚିତ୍ରନାଟ୍ୟକୁ ନେଇ ପରିକଳ୍ପନା କରାଯାଇଛି, ଯେଉଁଥିରେ ଝିଲିକଙ୍କ ସହିତ ସେ ନୃତ୍ୟ ପରିବେଷଣ କରିଛନ୍ତି ସିନେମାର ଏକ ସିନ୍ରେ। ତେବେ ଆଜି ଏଭଳି କିଛି ଚିତ୍ର ଦେଖିବାକୁ ମିଳିଥିଲା କଟକର ପ୍ରେକ୍ଷାଳୟରେ, ଯେଉଁଠାରେ ଆମ୍ନା ସାମ୍ନା ହୋଇଥିଲେ କମେଡି କିଙ୍ଗ ଏବଂ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା। କିଛିଦିନ ପୂର୍ବରୁ ବି ଠୁଣୁକା ବାବା ନାଁରେ ଏମିତି ଏକ ଗୀତ କରି ଚର୍ଚ୍ଚାକୁ ଆସିଥିଲେ ପପୁ ପମପମ ଏବଂ ଯେଉଁଥିରେ ହିନ୍ଦୁ ଧର୍ମ ସହିତ ଜଡ଼ିତ ବାବା, ମହନ୍ତ ଆଉ ଭଗବାନଙ୍କୁ ନେଇ କଟାକ୍ଷ କରୁଛନ୍ତି ପପୁ, ଯାହାକୁ ଗ୍ରହଣ କରିବାକୁ ନାରାଜ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ। ତେବେ ସିନେମା ଆଉ କଟାକ୍ଷ କଣ କେବଳ ଧାର୍ମିକ ଭାବନାକୁ କ୍ଷତି ପହଞ୍ଚେଇ ହିଁ ତିଆରି କରିହେବ, ନା ଏଥିପାଇଁ ଅନ୍ୟ କିଛି ବାଟ ବି ଅଛି? ଯଦି କବିର ପରିକଳ୍ପନା ଆଉ ଲେଖକର ସେଭଳି ଗଭୀର ଚିନ୍ତା ଥିବ, ତେବେ ହାସ୍ୟରସ ସେ କୌଣସି ବି ପରିସ୍ଥିତିରୁ ସୃଷ୍ଟି କରିପାରିବ। କାହିଁକି ସବୁବେଳେ ଈଶ୍ୱରଙ୍କୁ ହିଁ ଟାର୍ଗେଟ କରି ଏଭଳି ସିନେମା ତିଆରି କରନ୍ତି ଏଭଳି ଲେଖକ ଆଉ ପ୍ରଯୋଜକ, ତା ସହିତ ଅଭିନେତା, ତାହା ହିଁ ଆଲୋଚନାର ମୂଳ ବିଷୟବସ୍ତୁ ରହିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।